Hello friends, welcome to my channel Vaishnavi Vlogs. ତୁମ ସମସ୍ତଙ୍କୁ ମୋର ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଗଣେଶ ପୂଜା ବିଷୟରେ ଏକ ସୁନ୍ଦର ରଚନା ଶିକ୍ଷା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମ ଭାରତବର୍ଷରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଅନ୍ୟତମ। ଏହା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ସମୃଦ୍ଧିର ସର୍ବୋଚ୍ଚ ଭଗବାନ। ଏହି ପୂଜାକୁ ସମଗ୍ର ଭାରତବର୍ଷ ଏବଂ ସାରା ବିଶ୍ୱରେ ପାଳନ କରାଯାଏ। ପ୍ରଭୁ ଗଣେଶ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କର ଜ୍ଞାନୀ ପୁତ୍ର ଅଟନ୍ତି। ଭଗବାନ ଶିବ ପୁତ୍ର ଗଣେଶଙ୍କୁ ସମଗ୍ର ସଂସାରର କ୍ଷମତାଶାଳୀ ଦେବତା ଏବଂ ସଂସାରର ସମଗ୍ର ପୂଜା ମଧ୍ୟରେ ଗଣେଶ ପୂଜା ଅଗ୍ରପୂଜ୍ୟ ହେବ ବୋଲି ଆଶୀର୍ବାଦ ଦେଇଥିଲେ। ଆଉ ସେଥିପାଇଁ ସଂସାରରେ ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ ପ୍ରଭୁ ଗଣେଶଙ୍କର ଆବାହନରୁ ହିଁ ହୋଇଥାଏ। ଏହି ପୂଜାକୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଯଥା ସ୍କୁଲ, କଲେଜ, ଦୋକାନ ଏବଂ କେହି କେହି ଘରେ ମଧ୍ୟ ଏହି ପୂଜାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ପୂଜା ଦିନ ଭଗବାନ ଗଣେଶଙ୍କୁ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ବିଭିନ୍ନ ପ୍ରସାଦ ଆଦି ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରାଯାଏ। ପ୍ରଭୁ ଶ୍ରୀ ଗଣେଶ ଲଡ଼ୁ ଖାଇବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ତାଙ୍କୁ ଲଡ଼ୁ ଭୋଗ ମଧ୍ୟ ଦିଆଯାଏ। ଗଣେଶ ବିଦ୍ୟାଦାତା, ଜ୍ଞାନଦାତା, ବୁଦ୍ଧିଦାତା ହୋଇଥିବାରୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଭଗବାନଙ୍କ ମୂର୍ତ୍ତି ସମ୍ମୁଖରେ ବହି, ଖାତା ଆଦି ରଖି ପୂଜା କରିଥାନ୍ତି। ପୂଜା ଶେଷରେ ପିଲାମାନେ ଏବଂ ଭକ୍ତମାନେ ପ୍ରଭୁ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରିଥାନ୍ତି ଏବଂ ପୂଜାର ପରଦିନ ଭଗବାନ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ଘଣ୍ଟ, ଘଣ୍ଟା, ଶଙ୍ଖ, ମୃଦଙ୍ଗ ଆଦି ଶବ୍ଦରେ ପାଖ ନଦୀ କିମ୍ବା ପୁଷ୍କରିଣୀରେ ବିସର୍ଜନ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.